ବର୍ତ୍ତମାନର ବଡ଼ ଖବର, ଏପ୍ରିଲ ୨୭ରୁ ସମସ୍ତ ସ୍କୁଲ ବନ୍ଦ। ଏପ୍ରିଲ ୨୭ରୁ ସମସ୍ତ ସ୍କୁଲ ବନ୍ଦ ରହିବ। ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତା ଏପ୍ରିଲ ୨୭ରୁ ସମସ୍ତ ସ୍କୁଲ ବନ୍ଦ ରହିବ। ରାଜ୍ୟର ସମସ୍ତ ସ୍କୁଲକୁ ଆଗୁଆ ଛୁଟି ଡିକ୍ଲେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଖରାର ଲହରୀ ଜାରି ରହିଛି, ସେଥିପାଇଁ ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା କରାଯାଇଛି। ପୂର୍ବରୁ ମଧ୍ୟ ଏନେଇ ସମୀକ୍ଷା ବୈଠକ ବସିଥିଲା ଏବଂ କେବେ ସ୍କୁଲ ଛୁଟି ହେବ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ଏପ୍ରିଲ ୨୭ରୁ ସମସ୍ତ ସ୍କୁଲ ଛୁଟି। ଏପ୍ରିଲ ୨୭ରୁ ସମସ୍ତ ସ୍କୁଲ ଛୁଟି ବନ୍ଦ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗୁଆ ଖରା ଛୁଟି ଡିକ୍ଲେୟାର କରାଯାଇଛି ଏବଂ ଯେହେତୁ ବର୍ତ୍ତମାନ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ହିଟ୍ ୱେଭ୍ ଜାରି ରହିଛି, ସେଥିପାଇଁ ଏପ୍ରିଲ ୨୭ରୁ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ ୨୭ ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଏବଂ ଅନ୍ୟାନ୍ୟ ଅଫିସ କାମ ପୂର୍ବ ପରି ଜାରି ରହିବ। ତେବେ ଆସନ୍ତା ୨୭ରୁ ସ୍କୁଲ ଛୁଟି, ଯାହା ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜଗଦୀଶ ଦାସ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗଦୀଶ, ଆସନ୍ତା ୨୭ରୁ ଅର୍ଥାତ୍ ଆଗୁଆ ଖରା ଛୁଟି ଡିକ୍ଲେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଯେଉଁ ନିର୍ଦ୍ଦେଶ ଆସିଛି, ନିର୍ଦ୍ଦେଶନାମାରେ ଏକ୍ଜାକ୍ଟଲି କଣ ଉଲ୍ଲେଖ ରହିଛି ଜଗଦୀଶ?
ଦେଖନ୍ତୁ, ଯୋଉ ଚର୍ଚ୍ଚା ଆକଳନ ଗତକାଲି ମଧ୍ୟ କରାଯାଉଥିଲା ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ଏ ନେଇ ସୂଚନା ଦେଇଥିଲେ ଯେ ଗୋଟିଏ ବୈଠକ କରାଯାଇଛି ଏସ୍ଆରସିଙ୍କ ସହିତ ଏବଂ ରାଜ୍ୟରେ ଯେହେତୁ ପାରଦ ଦିନକୁ ଦିନ ବଢି ବଢି ଚାଲିଛି, ଗ୍ରୀଷ୍ମ ତାପ ପ୍ରବାହ ଲାଗି ରହିଛି ଏବଂ ଏଇ ସମୟରେ ଯଦି ସ୍କୁଲ ଖୋଲା ରୁହେ ତାହେଲେ ହୁଏତ ଯୋଉମାନେ କୋମଳମତି ଶିଶୁ ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଗୋଟେ ବଡ ପ୍ରଭାବ ପଡିପାରେ, ଅଂଶୁଘାତର ଶିକାର ମଧ୍ୟ ହୋଇପାରନ୍ତି ଏବଂ ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗୋଟେ ବୈଠକ ମଧ୍ୟ ଗତକାଲି କରାଯାଇଥିଲା ଏବଂ ରାଜସ୍ୱ ବିଭାଗର ମନ୍ତ୍ରୀ ମଧ୍ୟ ରହିଥିଲେ, ସ୍କୁଲ ଗଣଶିକ୍ଷା ବିଭାଗର ଅଧିକାରୀ ମନ୍ତ୍ରୀମାନେ ମଧ୍ୟ ଥିଲେ, ସେମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଏସ୍ଆରସିଙ୍କ ପାଖରୁ ମଧ୍ୟ ରିପୋର୍ଟ ନିଆଯାଇଥିଲା ଯେ ବର୍ତ୍ତମାନ ସମୟରେ ରାଜ୍ୟରେ ଏଇ ଯୋଉ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ତାର କେତେ ଦିନ ଧରି ଜାରି ରହିବ ଏବଂ ସେ ରିପୋର୍ଟ ଆଲୋଚନା ହେବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଇ ପ୍ରେସ ରିଲିଜ ଆସିଛି ଯେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ଆଗୁଆ ଖରା ଛୁଟି କରାଗଲା ଏବଂ ଆସନ୍ତା ୨୭ ତାରିଖ, ଅର୍ଥାତ୍ ଯଦି ଦେଖିବା ତାହେଲେ ଆସନ୍ତା ସୋମବାର ଠାରୁ ଗ୍ରୀଷ୍ମ ଛୁଟିକୁ ଘୋଷଣା କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ପ୍ରତି ଜିଲ୍ଲାରେ ଜିଲ୍ଲାପାଳ ମାନେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଯେହେତୁ ଗ୍ରୀଷ୍ମ ପ୍ରବାହ ବଢି ବଢି ଚାଲୁଛି, ସେ ସମୟରେ ପ୍ରତି ଜିଲ୍ଲାପାଳ ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ସେମାନେ ସେଠିକାର ସ୍ଥିତି ଦେଖି, ସେଠିକାର ଟେମ୍ପରେଚରକୁ ଦେଖି ବା ତାପମାତ୍ରାକୁ ଦେଖି, ଗ୍ରୀଷ୍ମ ପ୍ରବାହ ହିଟ୍ ୱେଭକୁ ଦେଖିବା ପରେ ନିଷ୍ପତ୍ତି ନେଇପାରିବେ ଯେ ସେ ଅଞ୍ଚଳରେ ବା ସେ ଜିଲ୍ଲାରେ ସ୍କୁଲ ଖୋଲା ରହିବ ନା ନାହିଁ। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ କିଛି ଜିଲ୍ଲାରେ, ବଲାଙ୍ଗୀର ସମେତ ଅନେକ ଜିଲ୍ଲାରେ ମଧ୍ୟ ସ୍କୁଲକୁ ଆଗୁଆ ଛୁଟି କରିଦିଆଯାଉଥିଲା ଏବଂ କିଛି ଦିନ ବ୍ୟବଧାନ ଯଦି ଦେଖିବା, ଗତକାଲି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ସମୟକୁ 9ଟା 9:30 ପର୍ଯ୍ୟନ୍ତ ସୀମିତ କରାଯାଇଛି। ପୂର୍ବରୁ 10:30 ପର୍ଯ୍ୟନ୍ତ ଥିଲା ସକାଳ 6:30ରୁ। ତ ବର୍ତ୍ତମାନ ସମୟରେ ଇଏ ବଡ ନିଷ୍ପତ୍ତି ଆସିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଏଇ ନିଷ୍ପତ୍ତି ଏଇଥିପାଇଁ ନିଆଯାଇଛି ଯେ ଯେହେତୁ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ରାଜ୍ୟରେ ହିଟ୍ ୱେଭ୍ ଜାରି ରହିଛି, ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଖରା ଛୁଟି ଆଗୁଆ ଘୋଷଣା କରାଯାଇଛି ଚଳିତ ବର୍ଷ, ଯେ ଯେହେତୁ ବର୍ତ୍ତମାନ ସମୟରେ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଜାରି ରହିଛି ଏବଂ ଦିନକୁ ଦିନ ତାପମାତ୍ରା ମଧ୍ୟ ବଢୁଛି ଏବଂ ଏ ସମୟରେ ଯଦି ସ୍କୁଲ ଖୋଲା ରୁହେ ତାହେଲେ ହୁଏତ ଗୋଟେ ବଡ ପ୍ରଭାବ ପିଲାମାନଙ୍କର ସ୍ୱାସ୍ଥ୍ୟ ଉପରେ ପଡିପାରେ, ଅଂଶୁଘାତର ସମସ୍ୟା ମଧ୍ୟ ଆସିପାରେ ଏବଂ ତା ସହିତ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖା ଦେଇପାରେ, ଯେଉଁଥିପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଥିରେ ମଧ୍ୟ ଦର୍ଶାଯାଇଛି ଯେ ୨୭ ତାରିଖରୁ ସମସ୍ତ ସ୍କୁଲ ତ ବନ୍ଦ ରହିବ, କିନ୍ତୁ ଯାହା ପୂର୍ବ ଅନୁଯାୟୀ ନିର୍ଦ୍ଧାରିତ ପରୀକ୍ଷା ଅଛି ତାହା ଜାରି ରହିବ। ଜନଗଣନା କାର୍ଯ୍ୟ ବର୍ତ୍ତମାନ ଆପଣ ଜାଣିଛନ୍ତି ସାରା ରାଜ୍ୟରେ ଚାଲିଛି, ତାହା ମଧ୍ୟ ଜାରି ରହିବ ଏବଂ ଅନ୍ୟାନ୍ୟ ଅଫିସ କାର୍ଯ୍ୟ ଯାହା ରହିଛି ତାହା ମଧ୍ୟ ଜାରି ରହିବ ଏବଂ ସେଥିରେ କୌଣସି ତ୍ରୁଟି ପରିଲକ୍ଷିତ କରାଯିବ ନାହିଁ ବା ସେଥିରେ କୌଣସି ବିଚ୍ୟୁତି ଦେଖାଯିବ ନାହିଁ। କିନ୍ତୁ ଶ୍ରେଣୀ ଗୃହରେ ପାଠ ପଢା ହେବ ନାହିଁ, ସ୍କୁଲକୁ ଛୁଟି କରିଦିଆଯାଇଛି। ଆଗୁଆ ଗ୍ରୀଷ୍ମ ଛୁଟି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏବଂ ତା ପରେ ପରେ ଯଦି ଦେଖିବା ତାହେଲେ ଗ୍ରୀଷ୍ମ ଛୁଟି ଯେହେତୁ ଆଗୁଆ ହୋଇଛି, ଇଆର ଗୋଟେ ସମ୍ଭାବନା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପଡିପାରେ ଯେ କୋର୍ସ କମ୍ପ୍ଲିଟ ନ ହେଇପାରେ, କୋର୍ସ ଉପରେ ମଧ୍ୟ ଠିକ ସମୟରେ ସରୁଛି କି ନାହିଁ ତାକୁ ମଧ୍ୟ ଦେଖିବାକୁ ପଡିପାରେ। ତ ତାକୁ ମଧ୍ୟ ଆଗୁଆ ପଦକ୍ଷେପ ନିଆଯାଇଛି। ଏବଂ ଆପଣ ଜାଣିଛନ୍ତି ଯେ ଅନଲାଇନ ମାଧ୍ୟମରେ ପିଲାଙ୍କୁ ପାଠ ପଢା ପାଇଁ ମଧ୍ୟ ଏଇ ଗ୍ରୀଷ୍ମ ଛୁଟି ସମୟରେ ଅଧିକ ମାତ୍ରାରେ ପ୍ରୋତ୍ସାହିତ କରାଯାଉଛି ଏବଂ ତା ସହିତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ସମସ୍ତ ବିଓ ମାନଙ୍କୁ, ଡିଓ ମାନଙ୍କୁ ଯେ କିଭଳି ଭାବରେ ସ୍କୁଲ ଛାତ୍ରଛାତ୍ରୀ ଯୋଉମାନେ ଗ୍ରୀଷ୍ମ ଛୁଟି ଆଗୁଆ ପାଉଛନ୍ତି ସେମାନଙ୍କୁ ପ୍ରତିଦିନ ଅନଲାଇନ ମାଧ୍ୟମରେ କିଭଳି ଟାସ୍କ ଦେଇହେବ, ପାଠ ପଢା ଯାଇପାରିବ, ସେଥିପାଇଁ ମଧ୍ୟ ଗୋଟିଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ମନ୍ଦାକିନୀ।
ଓକେ ଜଗଦୀଶ, ଯେମିତି ଆପଣ କହୁଛନ୍ତି ଆଗୁଆ ଖରା ଛୁଟି ଡିକ୍ଲେୟାର କରିଛନ୍ତି ରାଜ୍ୟ ସରକାର ଏବଂ ଯେହେତୁ ଗ୍ରୀଷ୍ମ ପ୍ରବାହ ପୁରା ଓଡ଼ିଶାରେ ଦେଖିବା ପାଇଁ ମିଳୁଛି, ପ୍ରତିଟି ଜିଲ୍ଲାରେ ଦେଖିବା ପାଇଁ ମିଳୁଛି, ସେଥିପାଇଁ ପିଲାମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ଖରା ଛୁଟି ଡିକ୍ଲେୟାର କରିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତା ୨୭ରୁ ଇଏ ଖରା ଛୁଟି ଲାଗୁ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।